ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ଖବର ଆରମ୍ଭ କରିବା ଏକ ବଡ଼ ଖବରରୁ। ଚାଷୀଙ୍କୁ ଅଟକାଇ ରଖିବା ପାଇଁ ଦିଲ୍ଲୀ ପୁଲିସ ସବୁବେଳେ ପହରା ଦେଉଥିବା ବେଳେ ଏଥର ଦିଲ୍ଲୀ ଉତ୍ତରପ୍ରଦେଶ ଗାଜିପୁର ସୀମାରୁ ଆସିଛି ଏକ ଅଭିନବ ଚିତ୍ର। ଏଭଳି ଚିତ୍ର ହୁଏତ ଆଗରୁ କେବେ ଦେଖାଯାଇନଥିଲା। ଦିଲ୍ଲୀକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଛି ଦିଲ୍ଲୀ ପୁଲିସ। ରାସ୍ତା ଉପରେ କଣ୍ଟା ପୋତାଯାଇଛି। ତାର ବାଡ଼ ଏବଂ କଣ୍ଟା ବାଡ଼ରେ ବ୍ୟାରିକେଡ୍ ତିଆରି କରିଛି ଦିଲ୍ଲୀ ପୁଲିସ। ସାଧାରଣତନ୍ତ୍ର ଦିବସରେ ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପଶି ଯେଉଁଭଳି ଭାବରେ ଉତ୍ପାତ କରିଥିଲେ, ତାପରେ କିଛି ଏଭଳି ପଦକ୍ଷେପ ନେଇଛି ଦିଲ୍ଲୀ ପୁଲିସ। ସେପଟେ କୃଷି ଆଇନ ପ୍ରତ୍ୟାହାରରେ ଆସନ୍ତା 6 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଆନ୍ଦୋଳନକାରୀ ଚାଷୀ। ଦେଖନ୍ତୁ ଏହି ରିପୋର୍ଟ। ଦିଲ୍ଲୀକୁ ଯାଉଥିବା ରାସ୍ତା ଏବେ କଣ୍ଟାରେ ଭରପୁର। ଗାଡ଼ିରେ ଯିବା କିମ୍ବା ଚାଲିକି ଯିବା ବି ସମ୍ଭବ ନୁହେଁ। ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ବୋଲି କୁହାଯାଇପାରେ।
ये आंदोलन अक्टूबर तक चलेगा, अक्टूबर तक बातचीत भी चलती रहेगी, ये तारबंदी भी होगी। ये जो तारबंदी हुई ना, इसको ऊपर वाला करवाता है। इस तारबंदी के अंदर अनाज बंद होगा, इस तारबंदी के अंदर गरीब की रोटी बंद होगी।
ଆପେ ଆପେ ରାସ୍ତାରେ ଏମିତି କଣ୍ଟା ଭରି ଯାଇନି, ଦିଲ୍ଲୀ ପୋଲିସ ଏମିତି କରିଛି। ଉଦ୍ଦେଶ୍ୟ ହେଉଛି ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀ ଭିତରେ ପ୍ରବେଶ କରିପାରିବେ ନାହିଁ। ଦିଲ୍ଲୀରେ ପ୍ରବେଶ କରିବା ପାଇଁ ଏ ଆଉ ଏକ ରାସ୍ତା। ଏହି ଟିକ୍ରି ସୀମାରେ ସୁରକ୍ଷା ବ୍ୟବସ୍ଥା ଏପରି କରାଯାଇଛି ଯେ କେହି ବି ଚାହିଁଲେ ସୁରକ୍ଷା ଭେଦ କରି ଦିଲ୍ଲୀରେ ପ୍ରବେଶ କରିପାରିବ ନାହିଁ।
ये ऐसी सरकार है जो किसानों के रास्तों में भी कील लगा रही है। ये 70 साल वाले हैं ना, ये समझो कि इतने ये रास्ते हमारे आज चारों तरफ उनको बंद कर रहे हैं, किसान पहुंच ना पाए। ये तानाशाही की पराकाष्ठा है। ये आधुनिक तरीके की इमरजेंसी मैं इसे कहूंगा इन्होंने लगा रखी है।
କେବଳ ଗୋଟିଏ ସ୍ତର ନୁହେଁ, ଏକାଧିକ ସ୍ତରରେ ବ୍ୟାରିକେଡିଂ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ଆନ୍ଦୋଳନକାରୀ ଚାଷୀ ଦିଲ୍ଲୀରେ ପଶି ଉତ୍ପାତ କରିବା ପରେ ଦିଲ୍ଲୀ ପୁଲିସ ପକ୍ଷରୁ ଏଭଳି ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି।
मुझे ताज्जुब है कि जब 26 तारीख को जिस प्रकार से जो ट्रैक्टर्स का इस्तेमाल किया गया था, सभी पुलिसकर्मी पे चढ़ा करके, बैरिकेड को तोड़ करके सब कुछ किया गया, तो आप उस समय आपने कोई सवाल नहीं पूछा। हमने क्या किया है? हमने उस बैरिकेड को मजबूत किया है, सिर्फ मजबूत किया ताकि बारंबार उसको तोड़ा ना जाए।
ନୂଆ କୃଷି ଆଇନ ବିରୋଧରେ 70 ଦିନ ହେଲା ଚାଲିଛି ଚାଷୀଙ୍କ ଆନ୍ଦୋଳନ। ଆଉ ଆନ୍ଦୋଳନରତ ଚାଷୀଙ୍କୁ ଅଟକାଇବାକୁ ସବୁ ବଳ ଲଗାଇ ଦେଇଛି ଦିଲ୍ଲୀ ପୁଲିସ। ତାର ବାଡ଼ ଏବଂ ରାସ୍ତାରେ କଣ୍ଟା ଲଗାଇବା ସହ ଜଗି ରହିଛନ୍ତି ସୁରକ୍ଷାକର୍ମୀ। Bureau report, Pratibha TV.